ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ସେମିଷ୍ଟର ୱାନ୍ର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 10ଟି ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ 45ଟି ଏକ ମାର୍କିଆ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ ଏବଂ 2 ମାର୍କିଆ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆମେ ପାଞ୍ଚଟି କଲେଜର କୋଶ୍ଚିନ୍ ପେପର୍ ମଧ୍ୟ ଡିସ୍କସନ୍ କରିସାରିଛେ। ତାକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି first semester exam question paper ପ୍ଲେଲିଷ୍ଟକୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ସେଇ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କ ସେଥିରୁ ଆପଣଙ୍କର ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିବ। ତ ଯାହା ସବୁ ଆଲୋଚନା ହେଉଛି, ତାକୁ ସବୁ ନୋଟ୍ କରି ଲେଖି ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ଯେଉଁ ସାଙ୍ଗମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, How forced marriage is forbidden in the Quran? କୋରାନର ବାଧ୍ୟତାମୂଳକ ବିବାହ କିପରି ନିଷେଧ? ଆନ୍ସର ହେଇଯିବ, Forced marriage is not allowed in Islam. Both the groom and the bride must consent to the marriage. ଇସଲାମରେ ବାଧ୍ୟତାମୂଳକ ବିବାହ ଅନୁମତି ନାହିଁ। ଉଭୟ ବର ଏବଂ ବର ବିବାହରେ ରାଜି ହେବା ଜରୁରୀ, ଏବଂ ବର ଏବଂ କନ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mention an act that prevents forced marriage in India. ଭାରତରେ ବାଧ୍ୟତାମୂଳକ ବିବାହକୁ ପ୍ରତିରୋଧ କରୁଥିବା ଏକ କାର୍ଯ୍ୟ ବିଷୟରେ ଉଲ୍ଲେଖ କରନ୍ତୁ। ଆନ୍ସର ହେଇଯିବ, ଯେଉଁ ଆଇନଟା ହେଇଛି ତା ଆଇନଟା କ'ଣ ନା the Child Marriage Restraint Act 1929, ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ 1929। Next question, what is honour killing? ସମ୍ମାନ ହତ୍ୟା କ'ଣ? ଆନ୍ସର ହେଇଯିବ, Honour killing most often the murder of a woman or girl by male family members. ସମ୍ମାନର ହତ୍ୟା ପ୍ରାୟତଃ ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା କରିବାକୁ ବୁଝାଏ। Next question, in which states of India honour killing is prevalent? ଭାରତର କେଉଁ ରାଜ୍ୟରେ ସମ୍ମାନ ହତ୍ୟା ଅଧିକ ପ୍ରଚଳିତ? ଏହାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ। Next question, in which state of India mass child marriage takes place on the day of Akshaya Tritiya? ଭାରତର କେଉଁ ରାଜ୍ୟର ବହୁ ବାଲ୍ୟ ବିବାହ ଅକ୍ଷୟ ତୃତୀୟା ଦିନ ହୋଇଥାଏ? ଏହାର ଆନ୍ସର ହେଇଯିବ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଆପଣଙ୍କର ଉତ୍ତରପ୍ରଦେଶ ଏବଂ ଏଇଟା ହେବ ଆପଣଙ୍କର ଉତ୍ତରାଖଣ୍ଡ। ଏଇ ରାଜ୍ୟମାନଙ୍କରେ ଆପଣଙ୍କର ବାଲ୍ୟ ବିବାହ ଅକ୍ଷୟ ତୃତୀୟା ଦିନ ହୋଇଥାଏ। ଯଦି ପଡ଼ିବ ଆପଣଙ୍କର ଦୁଇଟି ରାଜ୍ୟ ଲେଖ, ଦୁଇଟି ରାଜ୍ୟ ଲେଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the child iconic ambassador of this Balmitra program in Rajasthan? ରାଜସ୍ଥାନରେ ବାଲମିତ୍ର କାର୍ଯ୍ୟକ୍ରମର ଶିଶୁ ଆଇକନ୍ ଆମ୍ବାସେଡର କିଏ? ଆନ୍ସର ହେଇଯିବ ପାରାଅଲିମ୍ପିଆନ ଲେଖରା। Next question, what was the justification for giving stridhan? ସ୍ତ୍ରୀଧନ ଦେବାର ଯଥାର୍ଥତା କ'ଣ? ଆନ୍ସର ହେଇଯିବ, If a woman dies within 7 years of her marriage under suspicious circumstance, ତାପରେ ଆପଣଙ୍କର ଅଛି, her property and stridhan would go to the children if she was a mother, else to her parents. ତାପରେ ଯାଇଛି ଆର ଓଡ଼ିଆ ଆନ୍ସର ହେଇଛି, ଯଦି କୌଣସି ମହିଳା ବିବାହର 7 ବର୍ଷ ମଧ୍ୟରେ ମୃତ୍ୟୁବରଣ କରନ୍ତି ସନ୍ଦେହଜନକ ପରିସ୍ଥିତିରେ, ତାର ସମ୍ପତ୍ତି ଏବଂ ସ୍ତ୍ରୀଧନ ତାଙ୍କ ପିଲାମାନଙ୍କ ନିକଟକୁ ଯିବ। ଯଦି ଜଣେ ସେ ମାତା ଥିଲେ, ଅନ୍ୟ ପିତାମାତାଙ୍କ ନିକଟକୁ ଯାଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was the present conversion of the concept of stridhan? ସ୍ତ୍ରୀଧନର ଧାରଣାର ବର୍ତ୍ତମାନର ରୂପାନ୍ତର କ'ଣ ଥିଲା? ଆନ୍ସର ହେଇଯିବ, A husband can transfer ବା purchase a share in the property in exchange for wife's jewellery or stridhan. ଜଣେ ପତି ପତ୍ନୀଙ୍କ ଅଳଙ୍କାର କିମ୍ବା ସ୍ତ୍ରୀଧନ ବଦଳରେ ସମ୍ପତ୍ତିର ଏକ ଅଂଶ ସ୍ଥାନାନ୍ତର ବା କ୍ରୟ କରିପାରିବେ। Next question, in which year Dowry Prevention Act came into force in our country? କେଉଁ ବର୍ଷ ଭାରତରେ ଯୌତୁକ ରୋକିବା ପାଇଁ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର ହେଇଯିବ 1961ରେ ଯୌତୁକ ରୋକିବା ପାଇଁ କାର୍ଯ୍ୟକାରୀ ହେଲା। ତାପରେ ଶେଷ କ୍ୱେଶ୍ଚିନ୍ ରହିଛି, What does STEM stand for? ବା ଷ୍ଟେମ୍ର ଫୁଲ୍ ଫର୍ମ କ'ଣ ରହୁଛି? ହେଇଯିବ Science, Technology, Engineering and Mathematics. ଏଇଟା ହେଉଛି ଷ୍ଟେମ୍ର ଫୁଲ୍ ଫର୍ମ। ତ ଇଏ ଥିଲା ଆମର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ ଡିସ୍କସନ୍ କରିବା, 1 ମାର୍କିଆ ହେଉ କିମ୍ବା 2 ମାର୍କିଆ ହେଉ, ଯାହା ଆମେ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ।
ତ ଏଇଭଳି important ethics and values class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ, ମୁଁ ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।